ଚାଷୀଙ୍କୁ ଘାରିଲାଣି ସାର ଚିନ୍ତା। କେଉଁଠି ସାର ମିଳୁନି ତ ଆଉ କେଉଁଠି ଚଢ଼ା ଦରରେ ବିକ୍ରି ହେଉଛି ସାର। କଳାହାଣ୍ଡି ଧର୍ମଗଡ଼ରେ 19,000ରୁ ଅଧିକ ଜମିରେ ଉଚ୍ଚ ଅମଳକ୍ଷମ 10,000 ହେକ୍ଟର ଜମିରେ ହାଇବ୍ରିଡ ଧାନ ଓ 1290 ହେକ୍ଟର ଜମିରେ ମକା ଚାଷ ହେଉଛି। କୋକସରା ବ୍ଲକରେ 17,000ରୁ ଅଧିକ ଜମିରେ ଉଚ୍ଚ ଅମଳକ୍ଷମ 100 ହେକ୍ଟରରେ ହାଇବ୍ରିଡ, 15 ହେକ୍ଟର ଜମିରେ ଦେଶୀ ଧାନ, 2150 ହେକ୍ଟର ଜମିରେ ମକା ଚାଷ ହେଉଛି। ଗୋଲମୁଣ୍ଡା ବ୍ଲକରେ 17,000ରୁ ଅଧିକ ଜମିରେ ଉଚ୍ଚ ଅମଳକ୍ଷମ ଧାନ, 352 ହେକ୍ଟର ଜମିରେ ହାଇବ୍ରିଡ ଧାନ, 10 ହେକ୍ଟର ଜମିରେ ଦେଶୀ ଧାନ, 325 ହେକ୍ଟର ଜମିରେ ମକା ଓ 20,000 ହେକ୍ଟର ଜମିରେ କପା ଚାଷ ହେଉଛି। କିନ୍ତୁ ଚାଷ ଆରମ୍ଭରୁ ଚାଷୀଙ୍କୁ ସାର ଅଭାବ ଓ ଚଢ଼ା ଦର ଚିନ୍ତାରେ ପକାଇଲାଣି।
ଆଜ୍ଞା, ଆମେ ମାଜନି ଲେଗରୁ ଆମେ ଖତ ଆନୁଛୁଁ, ଆମକେ ଚାଷୀ ମନକେ ଆଜ୍ଞା ପୋଷାବାର ନେଇ ଆଜ୍ଞା। ଏରୁଆ ଆଜ୍ଞା 400, 450, DAP ଆଜ୍ଞା ଇଦେ 1700।
ଏରିଆ 350, 300 ଏମିତି ଚାଲିଛେ ନା। ଏକଡ଼େ ଜମିନେ 10,000, 12,000 ଖର୍ଚ୍ଚା କରୁଛୁଁ। ଏତେ ମୁଇଁ ହଲ୍ ଗୋଟେ ରଖିଛେ ବୋଲି କରି ଏଟା ଏ ଭାତ ମୁଠେ ଖେମୁ ବୋଲବା କଥା ସତେ ନେଲ ଚାଷ କରବାଟା ନି ସେ ଛାଡ଼ି ସେ ଦବାଟେ।
ଚାଷୀ ଡିଏପିକୁ 17ରୁ 1800, ୟୁରିଆକୁ 450ରୁ 500 ଟଙ୍କା ଦେଇ କିଣି ନେଇ ପ୍ରୟୋଗ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚଳିତ ବର୍ଷ ସାର ଅଭାବ ଦେଖାଯିବନି ବୋଲି କୃଷି ଅଧିକାରୀ କହିଛନ୍ତି। ଧର୍ମଗଡ଼, କୋକସରା ଓ ଗୋଲମୁଣ୍ଡା ବ୍ଲକରେ ସମୁଦାୟ 12 ଜଣ ହୋଲସେଲର, 323 ଜଣ ରିଟେଲର ରହିଛନ୍ତି। ସେଥିମଧ୍ୟରୁ ଧର୍ମଗଡ଼ରେ କେବଳ ଜଣେ ହୋଲସେଲର ପାଖରେ 10 ମେଟ୍ରିକ୍ ଟନ୍ ଡିଏପି, ଗୋଲାମୁଣ୍ଡାରେ 17 ମେଟ୍ରିକ୍ ଟନ୍, କୋକସରାରେ 134 ମେଟ୍ରିକ୍ ଟନ୍ ଡିଏପି ରହିଥିବା ସୂଚନା ମିଳିଛି। ଅନ୍ୟ ସାରଗୁଡ଼ିକର ରିପୋର୍ଟ ମିଳିପାରୁନାହିଁ।
ହଇ ଖତ ମୁତ ସବୁ ରେଟ୍ ହେଇଗଲା, ଖାଇବା ଜିନିଷ ବି ରେଟ୍ ହେଇଗଲା। ଶାଗ ଡାଲ ଲେଗୁନ୍ ତେଲ ଫୁଲ କା ଖତ ତ 1700, 1800 ବୋଲୁଛେ। ଆରେ ଗୋଲା ଘର ଆନସୁଁ ଆଜ୍ଞା, ଆମେ ପୋଷାବା ଆଜ୍ଞା। ଏବେ ଡବଲ ଏବର ରୂପା ବିଡ଼ା ଏବର ଅଗଲେ ତ ମହାଜନ ଖାବା।
ବର୍ତ୍ତମାନ ସାର ବିଭିନ୍ନ ଆମର ସୋସାଇଟି, ଗୋଟେ ପ୍ରାଇଭେଟ୍ ରିଟେଲରମାନଙ୍କ ପାଖରେ ବିଭିନ୍ନ 11,000 ମେଟ୍ରିକ୍ ଟନ୍ର ସାର ଏବେ ମହଜୁଦ ଅଛି। ଆଉ ଯେହେତୁ ବର୍ଷା ହେଉଛି, ପହ୍ଲା ରୁଆ ଚାଲିଛି ଏବେକା ଏଇ ସିଜନରେ, ତ ଆମର ସାର ଏବେ ତକ୍ ଆମର ଲାଗି ମହଜୁଦ, ସଠିକ୍ ପରିମାଣରେ ମହଜୁଦ ସାର ଅଛି।
କେତେବେଳେ ବର୍ଷା ଅଭାବ ତ ଆଉ କେତେବେଳେ ରୋଗ ପୋକ ଚାଷୀଙ୍କୁ ଚିନ୍ତାରେ ପକାଉଥିବା ବେଳେ ଏବେ ସାର ଅଭାବ ଚାଷୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।